ନମସ୍କାର, welcome to SR Odia kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସବୁଥରକ ପରି ଆଜି ବି ମୁଁ ଗୋଟେ ସୁନ୍ଦର ଟେଷ୍ଟଫୁଲ୍ ରେସିପି ନେଇକି ଆସିଛି, ଯେଉଁଟାକି ଆମ ସମସ୍ତଙ୍କର ବହୁତ ପ୍ରିୟ। ଏଇଟା ଗୋଟେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଟାଇପ୍ ରେସିପିଟା, ଯେଉଁଟାକି ପୋଇ ଚିଙ୍ଗୁଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେଉଁମାନେ ନୂଆ ଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ଆବଶ୍ୟକତା ସାମଗ୍ରୀ ହିସାବରେ କଖାରୁ, ବାଇଗଣ, ଆଳୁ, ପୋଇ, ଭଜା ଚିଙ୍ଗୁଡ଼ି, ଟମାଟୋ ପ୍ୟୁରି ଆଉ ମସଲା। ତରକାରୀ ବନେଇଲା ବେଳେ ମସଲାଟା ମୁଁ ବତେଇଦେବି। ତ ପ୍ରଥମେ କ'ଣ କରିବା ନା, ଚାଲନ୍ତୁ ଆମେ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ ଫାଇନଲି ବନିଗଲା। ତେବେ ଆମେ ଚାଲନ୍ତୁ କ'ଣ କରିବା ନା, ଚିଙ୍ଗୁଡ଼ିଟାକୁ ଭାଜିଦେବା। ତ ପ୍ରଥମେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ କରିବା। ତ ଚିଙ୍ଗୁଡ଼ିଟା ଆମେ କ'ଣ କରିବା ନା, ସୋରିଷ ତେଲରେ ଭାଜିବା। ତ ସୋରିଷ ତେଲର ବାସ୍ନା ହିଁ ବହୁତ, ତରକାରୀରେ ବି ବହୁତ ଟେଷ୍ଟ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ତ ପ୍ରଥମେ କ'ଣ କରିବା ନା, ସୋରିଷ ତେଲକୁ ଟିକେ ଗରମ କରିସାରିଲା ପରେ ଚୋପା ଛଡ଼େଇକି ରଖିଥିବା ଚିଙ୍ଗୁଡ଼ିକୁ ଆମେ କ'ଣ କରିବା ନା, ପକାଇଦେବା। ଚିଙ୍ଗୁଡ଼ିକୁ ଦେଇ ସାରିଲା ପରେ ତେଲରେ ଏବେ କ'ଣ କରିବା ନା, ସେଥିରେ ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ହଳଦୀ ଦେଇକି ତାକୁ ଆମେ ଭଲ ଭାବରେ ଭାଜିଦେବା। ତ ଚିଙ୍ଗୁଡ଼ି ନର୍ମାଲି ଯେମିତି ଭଜା ହୁଏ, ସେମିତି ଭାଜିଦେବା। ତ ଦେଖନ୍ତୁ, ଚିଙ୍ଗୁଡ଼ିର ଭଜାଟା ମୋର ଏବେ ବନିଗଲା। ତ ଆପଣମାନେ ମାର୍କେଟରେ ଯେମିତି ବି ଚିଙ୍ଗୁଡ଼ି ଆଭେଲେବଲ୍ ଥିବ, ଆପଣମାନେ ସେମିତି ଚିଙ୍ଗୁଡ଼ି ଆଣିପାରିବେ। ତ ଚିଙ୍ଗୁଡ଼ି ଭଜା ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ନେକ୍ସଟ ଷ୍ଟେପ୍କୁ ଯିବା। ତ ସେମ୍ ପ୍ୟାନ୍ରେ କ'ଣ କରିବା ନା, କାଟିକି ରଖିଥିବା ପରିବା, ଯେଉଁଟାକି ଆଳୁ, ବାଇଗଣ, କଖାରୁ, ତାକୁ ଆମେ କ'ଣ କରିବା ନା, ସେମ୍ ପ୍ୟାନ୍ରେ ଦେଇଦେବା। ତେଲ ଟିକେ ଦେଇଦେବା। ଦେଇ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, କିଛି ସମୟ ପାଇଁ ପରିବାକୁ ସିଝାଇବା ପାଇଁକି ଆମେ କଭର୍ କରିଦେବା। ତ କଭର୍ ଦେଖନ୍ତୁ, ଲୁଣ ଦେଇଦେଲି। ଲୁଣ ଦେଇ ଦେଇ ସାରିଲା ପରେ ଏବେ ବର୍ତ୍ତମାନ କ'ଣ କରିବା ନା, ଭଲ ଭାବରେ ମିଶାଇକି କଭର୍ କରିଦେବା। ତ ଏବେ ଚାଲନ୍ତୁ ଆମେ କ'ଣ କରିବା ନା, ଯେଉଁ କାଟିକି ରଖିଥିବା ପୋଇ ପତ୍ର ଆମେ ଦେଇଦେବା। ତ ପୋଇର ଶାଗକୁ ଦେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏଇଠି ଭଲ ଭାବରେ ଆମେ ମିଶାଇଦେବା। ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ କେତେ ସୁନ୍ଦର ଦେଖାଯାଉଛି। ପୋଇ ଶାଗଟା କେତେ ଫ୍ରେଶ୍ ଅଛି। ମାର୍କେଟରେ ବି ପୋଇ ଶାଗ ପୁରା ଭଲ ଭାବରେ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ମାର୍କେଟରେ ବି ଆଣିପାରିବେ। ଯେଉଁମାନଙ୍କର ଗଛ ବି ଥାଏ, ଆହୁରି ଟେଷ୍ଟ ହେବ ତରକାରୀଟା। ନିଜ ଗଛର ପୋଇ ଶାଗର ତରକାରୀ ଆହୁରି ବି ବଢ଼ିଆ ଲାଗିବ। ତ ଦେଖନ୍ତୁ, ତା ଭିତରେ ମୋର ପୋଇ ଶାଗ ଆଉ ପରିବା ସବୁ ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ତରକାରୀ ବନେଇବା ପ୍ରୋସେସ୍କୁ ଯିବା। ତ ସେଇ ପ୍ୟାନ୍ରେ କ'ଣ କରିବା ନା, ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇ ଦେଇ ସାରିଲା ପରେ ମସଲା। ହଁ, ମସଲାଟା ମୋର କ'ଣ ଅଛି? ଜିରା, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ଏତିକି ମସଲାରେ ବନେଇବେ, ଯେଉଁଟାକି ପୋଇ ଚିଙ୍ଗୁଡ଼ିର ମେନ୍ ମସଲା। ଅଧିକ କୌଣସି ମସଲା ୟୁଜ୍ କରିବେନି, ଗୁଣ୍ଡ ମସଲା ବିଲକୁଲ ବି ୟୁଜ୍ କରିବେନି। ଆଉ ଥରେ କହିଦେଉଛି, ଜିରା, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା। ଏଇଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁକି ହଳଦୀ। ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, କିଛି ସମୟ ପାଇଁ ୱେଟ୍ କରିଯିବା। ତ ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଫାଇନଲି ପ୍ୟୁରି କରିକି ରଖିଥିବା, ସେଇଟାକୁ ଆମେ ଦେଇଦେବା। ତ ଟମାଟୋର ପ୍ୟୁରି ଦେଇ ଦେଇ ସାରିଲା ପରେ ଆମେ ବି କ'ଣ କରିବା ନା, ଭଲ ଭାବରେ ସବୁ ମସଲାକୁ ମିଶାଇଦେବା। ମିଶାଇ ଦେଇକି ୱେଟ୍ କରିଯିବା, ଯେଉଁଟାକି ମସଲାଟା ଭଲ ଭାବରେ କଷି ହୋଇଯିବ। ତ ଏବେ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ ବନିଗଲା। ଏବେ ଆମେ କ'ଣ କରିବା ନା, ଆଗରୁ ସନ୍ତୁଳେଇକି ରଖିଥିବା ପରିବା, ତ ସେ ପୋଇର ପରିବାଟାକୁ ଆମେ ଏଠି ଦେଇଦେବା। ତ ଦେଇ ଦେଇ ସାରିଲା ପରେ ଭଲ ଭାବରେ ଆମେ ମସଲାରେ ପୋଇ ଶାଗ ଗୁଡ଼ାକ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଏଇଠି ୱାର୍ମ ୱାଟର୍ ଆଡ଼୍ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଜିଲି ଏଇଟା ବନେ। ଆମ ସମସ୍ତଙ୍କର ବହୁତ ପ୍ରିୟ ପୋଇ ଚିଙ୍ଗୁଡ଼ି। ତ ଦେଖନ୍ତୁ, ପାଣି ଦେଉ ଦେଉକା କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇଟା ସୋରିଷ ତେଲରେ ବନେଇବେ ନା, ତାର ଟେଷ୍ଟ ହିଁ ବହୁତ କିଛି ୟୁନିକ୍ ରହିବ। ତ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ସେ ପୁଣି ସୋରିଷ ତେଲରେ ପୋଇ ଚିଙ୍ଗୁଡ଼ି ଓ ବହୁତ ଟେଷ୍ଟ। ତ ଏବେ ଆମେ କ'ଣ କରିବା ନା, ଆମେ ଏବେ ଚିଙ୍ଗୁଡ଼ିର ଭଜା ଯେଉଁ ରଖିଥିଲେ, ଚିଙ୍ଗୁଡ଼ି ଭଜା ପକାଇଦେବା। ତ ଏବେ କ'ଣ କରିବା ନା, ଚିଙ୍ଗୁଡ଼ି ଭଜାଟା ପକାଇ ଦେଇ ସାରିଲା, ଦେଖନ୍ତୁ ଗ୍ରେଭିଟା କେତେ ସୁନ୍ଦର ଭାବରେ ବନିଛି। ତ ଏବେ ଚିଙ୍ଗୁଡ଼ିଟା ଦେଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ସ୍ମୁଥଲି ମିଶାଇଦେବା। ତ ଏବେ ଦେଖାଉଛି ଆପଣଙ୍କୁ ତରକାରୀ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା ନା। ତ ଏସବୁକୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଅଳ୍ପ ଟାଇମ୍, ମାତ୍ର 2ରୁ 3 ମିନିଟ୍, 4 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ତ ଏବେ ଆମର ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ତ ବନିଗଲା ମୋର ପୋଇ ଚିଙ୍ଗୁଡ଼ି। ଦେଖାଯାଉଛି ଯେତେ ସୁନ୍ଦର, ଖାଇବାକୁ ଥିଲା ସେତିକି ଟେଷ୍ଟ। ମୁଁ ଆପଣମାନଙ୍କ ସହିତ ସେ ସେୟାର କଲି ପୋଇ ଚିଙ୍ଗୁଡ଼ି। ତ ମୁଁ ଆଜି ପାଇଁକି ରହୁଛି, ନମସ୍କାର। ଯେଉଁମାନଙ୍କୁ ମୋର ରେସିପିଟା ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ରେସିପି ଗୁଡ଼ାକୁ ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି।